ଘୋଷଯାତ୍ରା ପୂର୍ବରୁ ଗୁଣ୍ଡିଚା ମାର୍ଜନା। ଶ୍ରୀଗୁଣ୍ଡିଚା ପୂର୍ବଦିନ ଗୁଣ୍ଡିଚା ମନ୍ଦିର ମାର୍ଜନା ଅନୁଷ୍ଠିତ ହୋଇଛି। ଶ୍ରୀ ଚୈତନ୍ୟ ଗୁଣ୍ଡିଚା ମନ୍ଦିର ମାର୍ଜନା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ମାର୍ଜନା କରୁଛନ୍ତି। ଶହ ଶହ ଗୌଡ଼ୀୟ ଭକ୍ତମାନେ କଳସରେ ପାଣି ଏବଂ ପହଁରା, ଟୋକେଇ, ଝାଡ଼ୁ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ଭିତର ଏବଂ ବାହାର ସଫା କରିଥିଲେ। ଶ୍ରୀ ଚୈତନ୍ୟ ଗୁଣ୍ଡିଚା ମନ୍ଦିର ଗମ୍ଭୀରାରେ ସିଂହାସନ ମାର୍ଜନା କରିଥିଲେ। ଜଗମୋହନ, ନାଟମଣ୍ଡପ, ରୋଷଶାଳା, ମନ୍ଦିର ଚାରିପଟେ ସଫା କରିଥିଲେ। ଏଥିସହିତ ଚୂନ, ଚନ୍ଦନ ପକାଇ ପବିତ୍ର କରିଥିଲେ। ଏସବୁ ପରମ୍ପରାକୁ ବଜାୟ ରଖିବା ପାଇଁ ଗୌଡ଼ୀୟ ଭକ୍ତମାନେ ଗୁଣ୍ଡିଚା ମାର୍ଜନା କରିଛନ୍ତି। ଏନେଇ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଶ୍ରୀମନ୍ଦିର ଛାଡ଼ି ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଆସିବେ ଚତୁର୍ଦ୍ଧା ମୂରଥି। ଆଉ ତା ପାଇଁ ତ ଏଇ ପ୍ରସ୍ତୁତି ଦେଖିପାରୁଥିବେ। ଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ। ଭକ୍ତ ବିଭୋର ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ରଥାରୂଢ଼ ଦର୍ଶନ କରିବା ପାଇଁ ଭକ୍ତ ଏବେ ବିଭୋର ହେଲେଣି। ଆଉ ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଦୃଶ୍ୟ। ଦେଖିପାରୁଥିବେ ଭଜନ କୀର୍ତ୍ତନ ସହିତ କିଭଳି ଭାବେ ରଥତ୍ରୟ ଯେଉଁଠି ଦଣ୍ଡାୟମାନ ରହିବେ ସେଠି ଲୋକେ ଆସି ସଫାସୁତୁରା କରୁଛନ୍ତି। ଯେମିତି ଆମ ଘରକୁ ଆମେ କୁଣିଆ ଆସିଲେ କିମ୍ବା ବନ୍ଧୁବାନ୍ଧବ ଆସିଲେ ଆମେ ଘରକୁ ସଫାସୁତୁରା ରଖିଥାଉ, ତାଙ୍କୁ ଆଗମନ ପାଇଁ ଆମେ ଭବ୍ୟ ବ୍ୟବସ୍ଥା କରିଥାଉ, ଠିକ୍ ସେଭଳି ଭାବେ ଗୁଣ୍ଡିଚା ମନ୍ଦିର ଆଗରେ ଭକ୍ତମାନେ ବର୍ତ୍ତମାନ ସଫା କରୁଛନ୍ତି। ଏଇ ରଥ ଯେଉଁ ରହିଛି, ଯେଉଁ ରହିବେ ସେଠି ଅଞ୍ଚଳକୁ ସଫା କରୁଛନ୍ତି, ପାଣି ପକାଉଛନ୍ତି ଯେ ପ୍ରଭୁଙ୍କର ସ୍ୱାଗତ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିପାରୁଛି। ଦେଖିପାରୁଥିବେ କିଛି ଭକ୍ତ ମଧ୍ୟ ଏଠାରେ ବେଶ ମସଗୁଲ ହେଇସାରିଲେଣି ଏବଂ ସମସ୍ତେ ଖୁସିରେ ଆତ୍ମହରା ହେଲେଣି। ରଥାରୂଢ଼ ଚତୁର୍ଦ୍ଧା ଦେଖିବେ। ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା। आप कहाँ से आए? ये इतना पूरा मन है अभी, कहाँ से आए आप?
मायापुर से, मायापुर से आया। हाँ, मायापुर नदिया से आया, नदिया महाप्रभु।
कितना खुश है आप? कितना खुश?
बहुत खुश है महाप्रभु के नाम हरे हरे।
सर वाले तू न संभाले तो हमें कौन संभाले, हे प्रभु तू न संभाले तो हमें कौन संभाले, ए जगन्नाथ चकाने।
गुंडीचा मार्जन है ना, इसीलिए जब महाप्रभु का रियाज था, एक राजा थे, राजा के दर्शन देने के लिए महाप्रभु जी ने आए थे, इसलिए गुंडीचा मार्जन हो रहा है।
प्रभु आएंगे इसलिए आप कर रहे हैं।
हाँ।
ମନ୍ଦିର ନିମନ୍ତ୍ରଣ ହବ, ପ୍ରଭୁ ଆସିବେ।
ଆଉ କିଛି ମଧ୍ୟ ରହିଛନ୍ତି, ତା ସହିତ ସଫେଇ କରୁଛନ୍ତି, କାହିଁକିନା ପ୍ରଭୁ ଆସିବେ ଆଉ ଘର ତା ପୂର୍ବରୁ ପ୍ରସ୍ତୁତି ହେଉଛି। ଆଜ୍ଞା, ଏ ପରମ୍ପରା କ'ଣ?
ଇଏ ପରମ୍ପରା ଗୌରାଙ୍ଗ ମହାପ୍ରଭୁଙ୍କର। ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଆସିବେ, ଗୌରାଙ୍ଗ ମହାପ୍ରଭୁ ଗୌଡ଼ୀୟ ବୈଷ୍ଣବମାନେ ଆସି ଏଇ ଗୁଣ୍ଡିଚା ମନ୍ଦିରକୁ ଜନ୍ମବେଦୀକୁ ମାର୍ଜନା କରିବେ। ଆଜି ହେଉଛି ପ୍ରଭୁଙ୍କର, ଆଜି ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କର ଗୁଣ୍ଡିଚା ମାର୍ଜନ ଲୀଳା ଫଟୋ। ଆଜି ହେଉଛି ଗୁଣ୍ଡିଚା ମାର୍ଜନ ଲୀଳା ପ୍ରଭୁଙ୍କର। ତେଣୁ ପ୍ରଶାସନ ତରଫରୁ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି ଅଳିଆ କରିବେ ବୋଲି। ଆମର ଗୌଡ଼ୀୟ ବୈଷ୍ଣବମାନେ ଭିତରକୁ ଯାଇଛନ୍ତି। ପରମ୍ପରା ରକ୍ଷା ହେବ,
ପରମ୍ପରା ରକ୍ଷା ହେବ, ସଫେଇ ହେବ। ଆମେ ଯଦି ସ୍ୱାଗତ କରୁ ଆମ ଘରକୁ ଜଣେ ବନ୍ଧୁବାନ୍ଧବ କି କୁଣିଆ ଆସିଲେ ଯେମିତି, ଠିକ୍ ସେଭଳି ପରମ୍ପରା ଭାବରେ କରାଯାଉଛି।
ସେଇଭଳି ଭାବରେ ମହାପ୍ରଭୁ କାଲି ଆସିବେ। ମହାପ୍ରଭୁ ଫଟୋ ନିଅନ୍ତୁ ଆଜ୍ଞା। ହଁ, ପରମ୍ପରା ରକ୍ଷା ହେବ। ତେଣୁ ପରମ୍ପରା ରକ୍ଷା ହେବ, ଗୁଣ୍ଡିଚା ମାର୍ଜନ ହେବ, ଇନ୍ଦ୍ରଦ୍ୟୁମ୍ନରେ ମହାପ୍ରଭୁ ସ୍ନାନ କରିବେ, ଆଇତୋଟା ଗୋପୀନାଥରେ ପ୍ରସାଦ ପାଇବେ। ଇଏ ହେଉଛନ୍ତି ପ୍ରଭୁଙ୍କର ଗୌରାଙ୍ଗ ମହାପ୍ରଭୁଙ୍କର ଅନନ୍ୟ ଲୀଳା। ଜଗନ୍ନାଥ ଆସିବା ପୂର୍ବରୁ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡ ମାର୍ଜନା କରୁଛନ୍ତି ବର୍ତ୍ତମାନ ପ୍ରଭୁ। ହଜାର ହଜାର ଭକ୍ତଗଣଙ୍କ ମେଳରେ ବଡ଼ଦାଣ୍ଡ ଆଜି ମାର୍ଜନା ହେଉଛି।
এটা জগন্নাথের রথ মাসির বাড়ি এসছে। আজকে ঝাড়ু দিলে ভালো হয়, ঝাড়ু দিয়ে পরিষ্কার করলে ভালো হয়, জগন্নাথ মানে আশীর্বাদ করে। আর ছোটবেলা থেকে শুনে এসেছি যে জগন্নাথের মানে রথের ওখানে ঝাড়ু দিতে হয়, ঝাড়ু দিলে সেটা ভালো হয়। সেটাই হ্যাঁ, বহুত আনন্দ হয়, বহুত খুশি হয়।
ବହୁତ ଖୁସି ହେବେ ଭାଇ, ବହୁତ ଆନନ୍ଦ है।
जगन्नाथ महाप्रभु क्योंकि अपने घर से यहाँ मौसी के घर आने वाले हैं, इसलिए हम लोग यहाँ गुंडीचा का मार्जन कर रहे हैं, क्योंकि हम लोग गंदे घर में नहीं बुला सकते जगन्नाथ महाप्रभु को, इसलिए साफ करके अपने हृदय को भी इसके साथ साफ कर रहे हैं। फिर।
जगन्नाथ महाप्रभु को बुला रहे हैं।
बहुत बड़ा खुशी है, विशाल आनंद है। हम नवद्वीप धाम से आया है, प्रभु कृपा कर कर ले आया है। बहुत सुंदर है, बहुत सुंदर है। जय जगन्नाथ, हरि बोल।
ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ନବଦିନାତ୍ମକ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର, ସେ ସବୁ ପ୍ରସ୍ତୁତ ଶେଷ ହେଇଛି ଏବଂ ଯେଉଁ ମାର୍ଜନା ରହିଛି, ଯେ ପ୍ରଭୁ ଆସିବା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଲାଣି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲାଣି ଏବଂ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ମଧ୍ୟ ଛୁଟିଲାଣି। ତାହା ପୂର୍ବରୁ ଗୁଣ୍ଡିଚା ମାର୍ଜନା କରାଯାଇଛି, ଭକ୍ତ ବିହୋର ହେଇଛନ୍ତି ଏବଂ ରଥାରୂଢ଼ ଚତୁର୍ଦ୍ଧା ବିରନ୍ଦିକୁ ଟିକିଏ ଦର୍ଶନ ପାଇଁ ଭକ୍ତ ଏବେ ବ୍ୟାକୁଳ ମଧ୍ୟ ହେଲେଣି। ପୁରୀରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।